ରଶ୍ମିତା ଖଟେଇ, ଖାଓ ଗଳିର ପ୍ରେସିଡେଣ୍ଟ ଭାବେ କାମ କରେ।
କ'ଣ ସମସ୍ୟା ରହିଛି ଆପଣଙ୍କର? କାହିଁକି ଆପଣ ପ୍ରେସମିଟ୍ କରୁଛନ୍ତି?
ଆମର ତ ଆଜ୍ଞା ଦୀର୍ଘ ଦିନ ହେଲା ବହୁତ ସମସ୍ୟା ଅଛି, କିନ୍ତୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଏଠିକାର ପାର୍କିଂ। ପାର୍କିଂ ମାନେ ଏଇଟା ହେଉଛି ଗୋଟେ ସବ୍ ରୋଡ଼, କିଛି ମେନ୍ ରୋଡ଼ ନୁହଁ। ଏଠି ଲୋକାଲ୍ ଲୋକ, ପାଖାପାଖି କଲୋନୀ ଲୋକ ଆସନ୍ତି। ସେମାନେ ସମସ୍ତେ ବର୍ତ୍ତମାନ ଅସନ୍ତୁଷ୍ଟ ଯେ ଆମେ ପାର୍କିଂ ଫି ଦେବୁ ନାହିଁ, ବାଇକ୍ଟେ ରଖିବୁ। ତାପରେ ପାର୍କିଂ ଯେଉଁ ଲାଗୁ ହେଇଛି, ଏଥିରେ ରେଟ୍ ନେବାର କିଛି ଠିକ୍ ଠିକଣା ନାହିଁ। ଇଏ ମନ ଇଚ୍ଛା ରେଟ୍ ନେଉଛନ୍ତି। କେତେବେଳେ ବାଇକ୍ ବାଲାଙ୍କୁ ବି 20 ଟଙ୍କା ଲେଖା ଦେଉଛନ୍ତି। ବାଇକ୍ ବାଲା 20 ଟଙ୍କା ଦେଇକି ଏଠି ପାର୍କିଂ କରି ଖାଇବାକୁ ରାଜି ନାହାନ୍ତି। ସବୁ ଏଠୁ କଟିଲେଣି। ଆମକୁ ବି ଅଭିଯୋଗ କରୁଛନ୍ତି ଯେ ଯେଉଁମାନେ ପାର୍କିଂ ଫି ଆଦାୟ କରୁଛନ୍ତି, ସେମାନେ ତାଙ୍କୁ ନାଲି ଆଖି ଦେଖାଉଛନ୍ତି, ଦାଦାଗିରି ବି କରୁଛନ୍ତି। ତାପରେ ଏଠି ଆଉ ଗୋଟେ ଜିନିଷ ହେଲା, ପାର୍କିଂ ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ଅଛି, ପାର୍କିଂ ବାଲା ତାକୁ ଟୋଟାଲି ଭାୟୋଲେଟ୍ କଲେଣି। କାରଣ ପାର୍କିଂରେ ବର୍ତ୍ତମାନ ଆଉଟସାଇଡ଼ର ବେପାରୀ ଆସି ବସିଲେଣି, ଯେଉଁଟାକି no vending zone parking area. ତେଣୁକି ତା'ର ଭିଡ଼ିଓ ବି ଆପଣ ଦେଖିପାରିବେ, ନିଜେ ବି ଆପଣ ଦେଖିପାରିବେ। ଆମର ଆପଣ ଗଣମାଧ୍ୟମରେ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, ଏଠି ପାର୍କିଂ ହଟାଯାଉ। ଆମେ ଆଜ୍ଞା 3 ମାସ ହେଲା ହାତ ବାନ୍ଧି ବସିଲାଣୁ। ଆମର ଗୋଟିଏ ହେଲେ ବେପାର ନାହିଁ, ଆମେ ପିଲା ରଖିପାରୁନୁ, ନିଜ ଜିନିଷ କିଣିପାରୁନୁ। ଏଠି ଆମର 500 ପରିବାର ଜଡ଼ିତ, କାରଣ ଏଠି ଆମେ ଟିସୁ ବାଲାଠୁ, ପାଣି ବାଲାଠୁ ଆରମ୍ଭ କରି ପନିର ବାଲାଠୁ ଚିକେନ୍ ବାଲା, ସମସ୍ତେ 500 ପରିବାର ଜଣ ଏଠି ଚଳୁଛନ୍ତି।
ମେୟରଙ୍କ ସହିତ କିଛି ସାକ୍ଷାତକାର କରିଥିଲେ?
ଆଜ୍ଞା, ମେୟରଙ୍କ ସହିତ ଆଗରୁ ବିଭିନ୍ନ ଜିନିଷରେ ମୁଁ ସାକ୍ଷାତ କରି ବିଫଳ ହୋଇଛି। ତେଣୁକରି ଏଥର ଚିନ୍ତା କଲି ଆପଣ ଗଣମାଧ୍ୟମ ଜରିଆରେ ମୁଁ ଯିବି। ମୁଁ ଜେଡ଼ିସିଙ୍କି ଦେଖା କରିଥିଲି। ସେ ଜିନିଷଟିକୁ ଗୁରୁତ୍ୱ ନେଲା ଭଳିଆ ମୋତେ କାହିଁ ଲାଗିଲାନି। ମ୍ୟାଡ଼ାମ୍ ବହୁତ ଭଲ ଲୋକ, ଆଉ ଯେତେ ଦିନ ହେଲା ଆସୁଛନ୍ତି ବହୁତ ଭଲ, କିନ୍ତୁ ସେ କହୁଛନ୍ତି ଯେ ପାର୍କିଂ କରୁଛି, କିନ୍ତୁ ପାର୍କିଂ ଯଦି କରୁଛି ପାର୍କିଂ କରୁ, ଦୋକାନ କେମିତି ବସିଲାଣି? ତାପରେ ଏଇଟା ଗୋଟେ ସବ୍ ରୋଡ଼। ଆମର ଯଦି କେବଳ ଏଇଠି କୌଣସି ମଲ୍ ନାହିଁ, ଆପଣ ଦେଖିପାରିବେ, କୌଣସି ମାର୍କେଟ ନାହିଁ। ପାର୍କିଂ ହେଇଛି କାହା ପାଇଁ ନା କେବଳ ଖାଓ ଗଳି ଲୋକଙ୍କ ପାଇଁ, ବେପାରୀଙ୍କ ପାଇଁ। ଯଦି ଖାଓ ଗଳି ବେପାରୀ ଏଥିରେ ନ ରହିବେ, ବେପାର କରିପାରିବେନି, ତାହେଲେ ଏଠି ପାର୍କିଂ ହେବ କାହିଁକି? ମୋର ଏଇଟା କୋଶ୍ଚିନ୍। ମୁଁ ହାତ ଯୋଡ଼ି ପାର୍କିଂ ଏଠି ହଟାଯାଉ।
ମୁଖ୍ୟ ଦାବି ରହୁଛି ପାର୍କିଂ ଉଠାଯାଉ।
ଆଉ ଆମର ଏଇ ଯେଉଁ 15 ବର୍ଷର ଆଜ୍ଞା ଏଇଟା ମାର୍କେଟ ଫାଷ୍ଟ ଖାଓ ଗଳି, ଆପଣ ଇନଭେଷ୍ଟ କଲେ ଜାଣିପାରିବେ, ଏଠି ଓଡ଼ିଶାରେ ଏଇଟା ଫାଷ୍ଟ ଖାଓ ଗଳି। ଆର ଉନ୍ନତିକରଣ କରାଯାଉ।
ଯଦି ବିଏମସି ନ ଶୁଣୁଛି, ଆପଣଙ୍କର କ'ଣ ଆଗାମୀ ପଦକ୍ଷେପ ରହିବ?
ଆଗାମୀ ପଦକ୍ଷେପ ଆଜ୍ଞା, ଆମେ ଯଦି ବେପାର ନ କରିବୁ, ଲୋକ ଆସିବେନି, ପାର୍କିଂ ବାଲାର କ'ଣ ଆଜ୍ଞା ବେପାର ହେବ? ଏଇଟା ଉଦ୍ଦେଶ୍ୟ କ'ଣ ରହିବ? ଆମେ ଆମର ଅନଶନରେ ବସିବୁ ଆଜ୍ଞା। ଆମେ ରୋଡ଼ ଉପରେ ଆମରଣ ଅନଶନରେ ବସିବୁ। ଆମେ ଭୁକା ମଲେ, ଆମ ପିଲାଙ୍କ ପେମେଣ୍ଟ ନ ଦେଇପାରିଲେ, ସ୍କୁଲରେ ପଢ଼ୁଛନ୍ତି, କିଏ କଲେଜରେ ପଢ଼ୁଛି, କାହା ଘରେ ବୁଢ଼ା ବାପା ବୋଉ, ଯଦି ଆମେ ନ ଚଳିପାରିଲୁ, ଆମେ ଅନଶନକୁ ଓହ୍ଲେଇବୁ।
ମୋ ନାଁ ସଂଗ୍ରାମ ରାଉତରାୟ, ମୋର ଏଠି ଦୋକାନ ଅଛି ଆଜ୍ଞା।
ଆପଣ କେତେ ବର୍ଷ ହେଲା ଦୋକାନ କଲେଣି? ଆଗରୁ କ'ଣ ସମସ୍ୟା ଥିଲା, ଏବେ କ'ଣ ସମସ୍ୟା?
15 ବର୍ଷ ହେଲା ଦୋକାନ ଆମେ କରିଛୁ। ଆଗରୁ ଯାହା ସମସ୍ୟା ଥିଲା ତାକୁ ଆମେ ସେଇ ସମସ୍ୟାରେ ଗତି କରୁଛୁ। କିନ୍ତୁ ଏବେ ଯେଉଁ ସମସ୍ୟାଟା ହେଉଛି, ଏବେ ବେପାର ପୁରା ଶୂନ କହିବାକୁ ଗଲେ 70% ବେପାର କମିଗଲାଣି। ଆଉ ଏଇ ପାର୍କିଂ ମାନଙ୍କର ବି କିଛି ତାଙ୍କର ରେଟ୍ ଫିକ୍ସ ନାହିଁ। କାହାଠୁ 10 ଟଙ୍କା, କାହାଠୁ 20 ଟଙ୍କା, କାହାଠୁ 30 ଟଙ୍କା ଏମିତି ନେଉଛନ୍ତି।
ଆଚ୍ଛା, ଏଇଟା ତ ହେଉଛି ଗୋଟେ ରୋଡ଼ଟେ।
ଆଜ୍ଞା।
ଏଇଟା ଗୋଟେ 100 ଫୁଟିଆ ରୋଡ଼।
ଆଜ୍ଞା।
ଗୋଟେ ରୋଡ଼ରେ ଆପଣଙ୍କ ଖାଓ ଗଳି କିଛି ହେଇଛି, ଆଉ ସବୁ ରୋଡ଼ ଅଛି।
ଆଜ୍ଞା।
ପାର୍କିଂ ଆସିଲା କୋଉଠି ପାର୍କିଂ କରାହେଇଛି?
ସେଇ ତ ସେଇ
ଆମକୁ ଆଜ୍ଞା କିଛି ବି ଏଥିରେ ମିଟିଂ କରାଯାଏନି।
ଏଥିରେ କୌଣସି ଆମକୁ କୁହାଯାଏନି କି ଆମ ପ୍ରେସିଡେଣ୍ଟକୁ କିଛି କୁହାଯାଏନି। ସେ ଅଟୋମେଟିକ୍ ତାଙ୍କର ଗୋଟେ ବ୍ୟାନର ଲଗେଇଲେ, ବୋର୍ଡ଼ ଲଗେଇଲେ, ପାର୍କିଂ ନେବା ଆରମ୍ଭ କଲେ। ଆଉ ତା ସହିତ ବି ସେମାନେ ସେ ପାର୍କିଂ ଏରିଆରେ ବି ଦୋକାନ ପକେଇକି ତାଙ୍କଠୁ ବି ପଇସା ନେଉଛନ୍ତି। ବେପାର ତ ପୁରା କମିଗଲାଣି। ଆପଣ ଜାଣିଥିବେ, ଭୁବନେଶ୍ୱରରେ ଆଗରୁ ଏଇ ଗୋଟାଏ ଖାଓ ଗଳି।
କ'ଣ ଆପଣ ଦାବି?
ଦାବି ଆମର ଏ ପାର୍କିଂ ହଟାଯାଉ, ଯାହା ଆମ
ଏବେ ଖାଓ ଗଳିର ମେମ୍ବର। ଆକ୍ଚୁଆଲି ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ନର୍ମାଲ୍ ସମସ୍ତେ ତ ମାନେ ଆସୁଛନ୍ତି ଖାଇବା ପାଇଁ। ଆମେ ଯଦି ରୋଲ୍ ଗୋଟେ ଦାମ 50 ଟଙ୍କା ରଖୁଛୁ, 60 ଟଙ୍କା ରଖୁଛୁ, ଲୋକ ତ 20 ଟଙ୍କା, 30 ଟଙ୍କା ଦେଇକି ପାର୍କିଂ ଦେଇକି ରୋଲ୍ ଗୋଟେ କଷ୍ଟମର ଡାଇରେକ୍ଟ କହୁଛନ୍ତି, ଭାଇ, ଆପଣ ପାଖରେ ଆମେ 50-60 ଟଙ୍କାରେ ରୋଲ୍ ଖାଇବୁ, ଆମେ ଯଦି ଏଠି 30 ଟଙ୍କା ପାର୍କିଂ ଦେବୁ, ଆମେ କ'ଣ ପାଇଁ ଖାଇବାକୁ ଆସିବୁ? ଏଥିପାଇଁ ବହୁତ ମାନେ ଏଠି 2 ମାସ 3 ମାସ ହେଇଗଲାଣି, ପୁରା ବିଜନେସ୍ର କିଛି ନାହିଁ, ପୁରା ବିଜନେସ୍ କମିଗଲାଣି ଆମର। ତ ସେଇ ଜିନିଷ ଏଇଟା ପାର୍କିଂ ଉଠିବାଟା ବହୁତ ଆବଶ୍ୟକ ରହୁଛି, କାରଣ
ମୁଁ ଜାଣିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟ ତରଫରୁ ୟା ବିଏମ୍ସି ତରଫରୁ ଟିକେ, ଏଇଟା ପାର୍କିଂ ଜୋନ୍ କି? ପାର୍କିଂ ଯଦି ବି ହେଉଛି, ଓନ୍ଲି ଇଭିନିଂ ଟାଇମ୍ରେ, ଯେଉଁଟାକି ଆମେ ଓପନ୍ କଲା ଟାଇମ୍ରେ, ଡେରେ ହେଉନି। ତାମାନେ ଏଇଟା ପାର୍କିଂ ଜୋନ୍ ନୁହଁ। ପାର୍କିଂର ଅର୍ଥ କ'ଣ? 24 ଆୱାର। ଏଇଟା 24 ଆୱାର ଅଛି କି?
ଏକମାତ୍ର ଯେତେବେଳେ ଫୁଡ୍ ଜୋନ୍ ଖୋଲା ହେଉଛି, ସେତେବେଳେ ପାର୍କିଂ ହେଉଛି।
ତାମାନେ ଆମ ପାଇଁ ହେଉଛି।
ପାର୍କିଂ ଜୋନ୍ ନେଇ ଆପଣ କ'ଣ ଅସୁବିଧା ରହୁଛି ସିଧା
ଏଥିପାଇଁ ଅସୁବିଧା ହେଉଛି ଯେ କି ଜଣେ 40 ଟଙ୍କା ଦେଇ ଗୋଟେ ମୋମୋ, ସାଧାରଣ କ୍ୟାମେରା ଟିକେ ଦେଖିବେ, ଏ ଯେଉଁ ମୋମୋକୁ ଟିକେ ଦେଖିବେ।
ଇଏ 30 ଟଙ୍କା 40 ଟଙ୍କାରେ ବିକିବ।
ଇଏ ଜଣେ ଦେଖନ୍ତୁ, 40 ଟଙ୍କାରେ ଜଣେ ମୋମୋ ବିକିବେ, 20 ଟଙ୍କାରେ ଯଦି ପାର୍କିଂ ଦେବେ, ତ ସେ ଖାଇବା ପାଇଁ କ'ଣ ପାଇଁ ଆସିବେ? ସେ ମୋର କହିବାର ଅର୍ଥ ହେଉଛି, ଆଉ ଗୋଟେ କଥା ହେଉଛି ଯେ ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁକିଛି କରୁଛନ୍ତି ନା, ଏଠି ଷ୍ଟୁଡେଣ୍ଟ ମାନେ ହିଁ ଆସୁଛନ୍ତି ଖାଇବା ପାଇଁ 90% ପିଲା। ତ ଷ୍ଟୁଡେଣ୍ଟମାନଙ୍କ ପଇସା ଦେଇକି ଆପଣମାନେ ଏଇଟା ଇଲିଗାଲ ରହୁଛି ନା।